ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ରାଗ ରାଗ ଲୁଣି ଖଟାର ବାଲାନ୍ସରେ ଆଜିର ରେସିପି, ଯେଉଁଟାକି ମାନେ ବେସନର ଢୋକଲା। ଆପଣମାନେ ତ ସମସ୍ତେ ବେସନ ଢୋକଲା କିଏ କେଉଁ ଉପାୟରେ ବନାଉଛନ୍ତି, କିନ୍ତୁ ଆଜି ଆପଣମାନଙ୍କୁ ବହୁତ ସଫ୍ଟ ଆଣ୍ଡ ସ୍ପଞ୍ଜି ଗୋଟେ ମାନେ ବେସନର ଢୋକଲା, ଯେଉଁଟାକି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆର ଷ୍ଟ୍ରକ୍ଚରରୁ ଜାଣିପାରୁଥିବେ ଆଜିର ଏଇ ବେସନର ଢୋକଲାଟି କେତେ ଡେଲିସିୟସ୍ ଆଉ କେତେ ସଫ୍ଟ ବନିଛି। ଆଉ ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ବେସନର ଢୋକଲା ବନାନ୍ତୁ ଆଉ କରିକି ଖାଆନ୍ତୁ, କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଢୋକଲା। ସେଥିପାଇଁ ମୁଁ ଗୋଟେ ଗୋଟେ ଗିନା, ଯେଉଁଟାକି ଆପଣମାନେ ଯେକୌଣସି ଗୋଟେ ମେଜରମେଣ୍ଟ କରିକି ଆଉ ଗୋଟେ ଇଏ ଗିନାରେ ଗୋଟେ ଗିନା ନେଇଛି ବେସନ। ଆପଣମାନେ ଚାହିଁଲେ ଗୋଟେ ଗିନା କି ଦୁଇ ଗିନା ଦେଇପାରିବେ। ଗୋଟେ ଗିନା ବେସନରେ ଗୋଟେ ଗିନା ଆମେ ପାଣି ଦେବା, ଯେଉଁଟାକି ମେଜରମେଣ୍ଟ ହିସାବରେ ଯଦି ଆମେ ନେବା ତାହେଲେ ପରଫେକ୍ଟ ଢୋକଲାଟି ବନିପାରିବ। ଦେଖନ୍ତୁ, ଗୋଟେ ଗିନା ବେସନ ନେଇଗଲି, ତା ସହିତ ଗୋଟେ ଗିନା ପାଣି ନେଇଗଲି। ଗୋଟେ ଗିନାରୁ ଅଳ୍ପ ଟିକେ ପାଣି ନେବେ। ଦେଖନ୍ତୁ, ତାକୁ ଭଲ ଭାବରେ ଆମର ଏଇ ଯେମିତି ଘୋଳ ବନେଇବା ସେଇଭଳି ଭାବରେ ଘୋଳ ଫେଣ୍ଟି ଦେଲି। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ରାଗ ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଆମର ଲୁଣ, ତା ସହିତ ଅଳ୍ପ ଟିକେ ଆମର ଚିନି। ଏଇସବୁ ଯେଉଁଟାକି ହଳଦୀ ଦେବା ଦ୍ୱାରା ଏଇ ଢୋକଲାଟି କଲର୍ ଟିକେ କଲର୍ ଦେଖାଯାଏ, କଲରଫୁଲ୍ ଦେଖାଯାଏ। ତା ସହିତ ଲଙ୍କାଗୁଣ୍ଡ ଦେବା ଦ୍ୱାରା ଯେଉଁଟାକି ରାଗ ରାଗ ଲାଗିଥାଏ। ତା ସହିତ ଅଳ୍ପ ଟିକେ ଚିନି ଦେବା ଦ୍ୱାରା ଟିକେ ମିଠା ଲାଗିଥାଏ। ଏଇସବୁ ମାନେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ତା ସହିତ ଚିନି, ଏଇସବୁ ମିଶ୍ରଣକୁ ଦେଇ ତାକୁ ଗୋଟେ ପରଫେକ୍ଟ ଗୋଟେ ମାନେ ଘୋଳ ବନେଇବା, ଯେଉଁଟାକି ଆମେ ଯେମିତି ତା ସହିତ ଅଳ୍ପ ଟିକେ ଜିରା ନେଇଯିବା, ଯେଉଁଟାକି ଜିରା ଦେବା ଦ୍ୱାରା ଜିରା ନେଇପାରିବେ ଆପଣମାନେ, ଚାହିଁଲେ ମଧ୍ୟ ଏଥିରେ ଜୁଆଣି ମଧ୍ୟ ନେଇପାରିବେ। ଯେଉଁଟାକି ବେସନର ଢୋକଲା ବନୁଛି, ଯେଉଁଟାକି ଆମ ପେଟକୁ ଯଦି ଟିକେ ମାନେ ପେଟ ଖରାପ କରିବାରେ ତା ସହିତ ହଜମ ହେବାରେ ସାହାଯ୍ୟ କରେ, ଯେଉଁଟାକି ଆମେ ଅଳ୍ପ ଟିକେ ଜିରା ନେଇଯିବା। ତା ସହିତ ତାକୁ ଭଲ ଭାବରେ ଫେଣ୍ଟିବା। ଯେ ଯେମିତି ଫେଣ୍ଟିବା, ଯେଉଁ ଦେଖନ୍ତୁ ଏଇଭଳି ଷ୍ଟ୍ରକ୍ଚର ରହିଲା ପର୍ଯ୍ୟନ୍ତ ଆମକୁ ଫେଣ୍ଟିବାକୁ ପଡ଼ିବ। ଯେତେ ଭଲ ଭାବରେ ଫେଣ୍ଟିବା ତାର ଢୋକଲାଟି ମାନେ ସଫ୍ଟ ହେବ, ତା ସହିତ ମାନେ ଟେଷ୍ଟି ମଧ୍ୟ ଲାଗିବ। ଏଇଭଳି ଭାବରେ ତା ସହିତ ଭଲ ଭାବରେ ଫେଣ୍ଟି ଦେଲା ପରେ କିଛି ସମୟ ଗୋଟେ 10ରୁ 15 ମିନିଟ୍ ରେଷ୍ଟ ଦେଇଦେବା। ତା ସହିତ ଆମର ଯେଉଁଟା ଆମ ଇନୋ, ଆମେ ଯେଉଁ ଇନୋ ବ୍ୟବହାର କରୁଛନ୍ତି, ଗୋଟେ ପକେଟ୍ ଇନୋ ଆଣିବା। ଗୋଟେ ପକେଟ୍ ଇନୋକୁ ଆପଣମାନେ ଅଳ୍ପ ଟିକେ ପକେଇକି ଖାଇବା ସୋଡ଼ା ମଧ୍ୟ ପକେଇଲେ ହେବ। ଅଳ୍ପ ଟିକେ ଇନୋରେ ତା ସହିତ ଅଳ୍ପ ଟିକେ ପାଣି ଦେଇଦେବା, ଯେଉଁଟାକି ପାଣି ଦେବା ଦ୍ୱାରା ଯେଉଁ ଇନୋଟି ଫର୍ମେଟ୍ ହେଇଯାଏ, ଯେଉଁଟାକି ଫେଣ ହୋଇଯାଏ। ଫେଣ ହେଇ ସେଇ ବେଟର୍ ସହିତ ସେ ଭଲ ଭାବରେ ମିଶିଯାଏ। ଦେଖନ୍ତୁ, ଭଲ ଭାବରେ ଏମିତି ଫେଣ୍ଟିବା ଯେ ଆଗରୁ ସେଇ ବେସନକୁ 10ରୁ 15 ମିନିଟ୍ ରେଷ୍ଟ ନେଇଦେବା। ତା ସହିତ ତାପରେ ଯେବେ ଆମେ ମାନେ ଢୋକଲା ପ୍ରସ୍ତୁତ କରିବାକୁ ଯିବା, ସେଇ ସମୟରେ ହିଁ ଏଇ ଆମର ମାନେ ଇନୋ ପକାଇ ପାରିବା, ନହେଲେ ଖାଇବା ସୋଡ଼ା ପକାଇବା, ତା ସହିତ ଅଳ୍ପ ଟିକେ ପାଣି ଦେବା। ଏବେ ସାଙ୍ଗେ ସାଙ୍ଗେ ହିଁ ଢୋକଲା ବନେଇବା, ରଖିବା ନାହିଁ। କାରଣ ଏଇଟା ରଖିଦେଲା ପରେ ସେ ପାଣି ପାଣି ଟିକେ ହେଇଯାଏ। ତା ସହିତ ଗୋଟେ ଯେକୌଣସି ଆମର ଗିନା, ଯେକୌଣସି ଆଇଟମ୍ରେ ମୁଁ ଏଇଭଳି ଭାବରେ ଗୋଟେ ରସର ନେଇଯାଇଛି, ଯେଉଁଟାକି ଏଇଥିରେ ମୁଁ ସବୁବେଳେ ଢୋକଲା ବନାଉଛି। ତ ସେଇ ରସରେ ଅଳ୍ପ ଟିକେ ଆମର ତେଲ ଭଲ ଭାବରେ ଗ୍ରୀସ୍ କରିଦେବା। ଉପରକୁ ଯେତିକି ପରିମାଣର ଆମର ମାନେ ବେଟର୍ ଅଛି, ତା ଉପରକୁ ହିଁ ତେଲ ଟିକେ ଭଲ ଭାବରେ ହାତରେ ଦେଇ ମାନେ ଗୋଳାଇ ଦେବା, ଯଦ୍ୱାରା କି ଆମର ଯେଉଁ ବେଟର୍ଟି ଅଧିକ ଟିକେ ଫୁଲିଗଲା ପରେ ଯେମିତି ନ ଭାଙ୍ଗିଯାଏ। ଦେଖନ୍ତୁ, ଭଲ ଭାବରେ ଦେଲା ପରେ ସେଇ ମାନେ ଯେକୌଣସି ରସଟାକୁ ଟିକେ ଯେଉଁଟା ବେଟର୍ ପକେଇଛି ତାକୁ ଟିକେ ମାନେ ଦାବି ଦେବା। ତା ସହିତ ଯେଉଁଟାକି ଢୋକଲାକୁ ଟିକେ କଲରଫୁଲ୍ ଦେଖାଯିବା ପାଇଁ, ମାନେ ୟୁନିକ୍ ଦେଖାଯିବା ପାଇଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ତା ଉପରେ ଛିଞ୍ଚିଦେବା। ତାପରେ ଏପଟେ ତ କଡ଼େଇରେ ମୁଁ ଅଳ୍ପ ଟିକେ ପାଣି ଦେଇ ତାକୁ ଆମର ଯେଉଁଟାକି ଷ୍ଟାଣ୍ଡରେ ଟିକେ ବସେଇ ଦେଇଛି। ଆଗରୁ ଅଳ୍ପ ଟିକେ ପାଣି ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇ ତାପରେ ଏଇ ଷ୍ଟାଣ୍ଡ ଉପରେ ଆମର ଏଇ ବେଟର୍ଟିକୁ ଦେଇଦେବା। ତା ସହିତ ଘୋଡ଼ାଇ ଦେବା। ଯେମିତି ଘୋଡ଼ାଇବା, ଯେମିତି ମାନେ ବାମ୍ଫ ନଯାଏ, ସେ ଭିତରେ ଯେମିତି ବାମ୍ଫ ରହେ। ଏଇଭଳି ଭାବରେ ଦେଖନ୍ତୁ, ବାମ୍ଫ ରହି ତାର ଗୋଟେ 10ରୁ 15 ମିନିଟ୍ ଲୋ ଟୁ ମିଡ଼ିୟମ୍ ଜାଳରେ ଟିକେ ସିଝିବାକୁ ଦେବା। ଦେଖନ୍ତୁ, ଯେକୌଣସି ଛୁରୀ ସାହାଯ୍ୟରେ ହେଉ ବା ଯେକୌଣସି ମାନେ ଟୁ ପିନ୍ ସାଇଜ୍ ସାହାଯ୍ୟରେ ହେଉ, ତାକୁ ଭଲ ଭାବରେ ଚେକ୍ କରିଦେବା। ଦେଖନ୍ତୁ, ଭଲ ଭାବରେ ଆମର ଏଇ ଆମର ବେସନର ଯେଉଁ ଘୋଳଟି ବନେଇଥିଲି, ସେ ଭଲ ଭାବରେ ସିଝି ଯାଇଛି। ଆମେ ଚେକ୍ କରିଦେବା। ତାପରେ କିଛି ସମୟ ଏମିତି ବାହାରକୁ କାଢ଼ି 10ରୁ 15 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ଗୋଟେ ଥାଳିରେ ତାକୁ ମୁଁ କଟ୍ କରିବି, ସେଥିପାଇଁ ଥାଳିରେ ତାକୁ ନେଇଗଲି। ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି ହେଇଛି, ତା ସହିତ କେତେ ସଫ୍ଟ ମଧ୍ୟ ବନିଛି। ମାନେ ହାତରେ ଧରିଲେ ମାନେ କେତେ ସୁନ୍ଦର, ମାନେ ତାର ବେଟରଟି କେତେ ବଢ଼ିଆ ହେଇଯାଇଛି। ତା ସହିତ ଆମେ ତ ଢୋକଲାକୁ ଗୋଟେ କଟ୍ ସେପ୍ ଦେବାକୁ ପଡ଼ିବ। ତା ସହିତ ମୁଁ ଗୋଟେ କଟ୍ ସେପ୍ ଦେଇଦେଲି। ଦେଖନ୍ତୁ, ଭଲ ଭାବରେ 2ରୁ 4 ଫାଳ ବନେଇଦେବା। ଆପଣମାନେ ଚାହିଁଲେ ମଧ୍ୟ ଖଣ୍ଡ ଖଣ୍ଡ ସେପ୍ ଦେଇପାରିବେ। ମୁଁ ଏଇଟାକୁ ମାନେ ଆମର ଯେମିତି ଛେନାପୋଡ଼ ଟାଇପ୍ର ଟିକେ ସେପ୍ ଦେଇଦେଇଛି। ତାକୁ କଟ୍ କରିଦେବା। ଆମେ ଯେମିତି ଇଏ ଖାଉଛନ୍ତି, କେକ୍ର ସେପ୍ ଦେଇଦେଇଛି। ଆପଣମାନେ ଯେମିତି ବି ସେପ୍ ଦେଇ କାଟି ପାରିଲେ ହେଲା। କାଟିଦେଲା ପରେ ଦେଖନ୍ତୁ, 2ରୁ 4 ଫାଳ, 4ରୁ 6 ଫାଳ ଏମିତି ଟିକେ ଟିକେ କଟ୍ ଲଗାଇଦେବା, ଯେଉଁଟାକି ଆମକୁ ଖାଇବାକୁ ସହଜ ଲାଗିବ, ଦେଖିବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣ ଏଇଭଳି ଭାବରେ ଟିକେ ଟିକେ କଟ୍, ଯେହେତୁ ଗରମ ଅଛି, ଆପଣମାନେ ଯେବେ ବି ଢୋକଲାର ମାନେ କରୁ ହେଉଛି, ତା ସହିତ ଟିକେ ଥଣ୍ଡା, ଯେତେ ଥଣ୍ଡା ରହିବେ, ଆମର ଏଇ ଢୋକଲାଟି ଅତି ସହଜରେ ଯେଉଁ ଦାନା ଦାନା ବାହାରି ଯାଉଛି, ସେ ଦାନା ଦାନା ବାହାରିବନି, ମାନେ ଅତି ସହଜରେ ହେଇଯିବ। ଯେଉଁଟା ଗରମ ରହୁଛି, ଟିକେ ବାହାରି ଯାଉଛି। ତା ସହିତ ଦେଖନ୍ତୁ, 2ରୁ 4 ଫାଳ ବନେଇଦେଲି। ତା ସହିତ ଗୋଟେ ସୋରିଷ ତେଲ ନେଇଗଲି। ସୋରିଷ ତେଲରେ ଆମର ଗୋଟେ ସୋରିଷ ତେଲରେ ଅଳ୍ପ ଟିକେ ଫୁଟଣ, ଯେଉଁଟାକି ଆମର 2ରୁ 4ଟି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତା ସହିତ ଆମର କିଛି ସୋରିଷ, ଏଇସବୁ ମିଶ୍ରଣକୁ ଦେଇ ଯେଉଁଟାକି କାଟି ରଖିଥିବା ଆମର ଏଇ ଢୋକଲାରେ ସେଇ ସବୁ ମିଶ୍ରଣକୁ ପକାଇଦେବା। ସେଇ ସବୁ ମିଶ୍ରଣକୁ ପକାଇଦେଲା ପରେ ଆପଣମାନେ ଚାହିଁଲେ ମଧ୍ୟ ଏଇଥିରେ ଅଳ୍ପ ଟିକେ ଯେଉଁ ମାନେ ଫୁଟଣର ଅଳ୍ପ ଟିକେ ଲେମ୍ବୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ଭୁଲି ଯାଇଛି ସାଙ୍ଗମାନେ, ସରି। ତା ସହିତ ଦେଖନ୍ତୁ, ଫୁଟଣ ଦେଇସାରିଲା ପରେ ଆମର ଫୁଟଣଟେ ଦେଲେ ଟିକେ ଟେଷ୍ଟି ଲାଗିବ, ସେଥିପାଇଁ ଫୁଟଣ ଦେବାଟା ନିହାତି ଦରକାର। ତାପରେ ଦେଖ, ଗୋଟେ ଗୋଟେ ଖଣ୍ଡ କାଟିଦେଲି, କେତେ ସଫ୍ଟ ବନିଛି, କେତେ ସ୍ପଞ୍ଜି ବନିଛି। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ।